Hello friends, welcome back to my YouTube channel Kamala work and lifestyle. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ସାରା ଦେହ ସାରା ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ବିକ୍ରି ଆସିଥିଲା କଖାରୁ ଫୁଲ, ମାତ୍ର 10 ଟଙ୍କାର, 10-20ଟା ଖଣ୍ଡେ ଅଛି। ତ ତାକୁ ପିଠଉ ଟିକେ କରିବା। କିଛି ତ ଏମିତି କାର୍ତ୍ତିକ ମାସ ପୁରା ଭେଜ୍ରେ ଚାଲିଛି, ନନଭେଜ୍ ହେଉନି, ମାନେ ଆମ ଘରେ ଅଧିକାଂଶ ଘରେ ହୁଏନି। କଖାରୁ ଫୁଲକୁ ଏମିତି ପୁରା ତା'ର ବାଛିଦେବେ, ବାଛି କଖାରୁ ଫୁଲ ପିଠଉ କରିବା। ଆଉ ତ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଅଛି ଦେଖିବେ। ଏମିତି ଏମିତି ଡେମ୍ଫ ଛାଡ଼ିଦେବେ, ତା ସାଇଡ଼୍ରୁ ପାଖୁଡ଼ି ଗୁଡ଼ା ଛଡ଼େଇଦେବେ, ମଝିରୁ ଫୁଲ ଟିକେ କାଢ଼ିଦେବେ। କାଢ଼ିଦେଇକି ଭଲ ଭାବରେ ପରିଷ୍କାର ଭାବରେ ଧୋଇ ବି ଦେବା। ତ ଦେଖନ୍ତୁ ଆଜି କ'ଣ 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 ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର କଖାରୁ ଫୁଲ ପାଖାପାଖି ମାନେ ବାଛିବା ସରି ଆସିଲାଣି। ତ କ'ଣ କରିବା ତାପରେ? କଖାରୁ ଫୁଲ ସାଙ୍ଗରେ ଫ୍ରେଶ୍ ଫ୍ରେଶ୍ କଲରା ବି କିଣିଛୁ, ମାନେ ବିକ୍ରି ଆସୁଛି, ଦାଣ୍ଡକୁ ଆସୁଛି, ତ କିଣି ଦେଉଛୁ। ଆଉ କଲରା କିଣା ହେଇଛି ଦେଖନ୍ତୁ, ପୁରା ଅଧ କିଲେ। ସେଥିରେ ଜିରା ଟିକେ, ସୋରିଷ ଟିକେ, ଲଙ୍କା ଟିକେ, ରସୁଣ ଏମିତି ନେବା। ଏଇ ଚାଉଳ ପିଠଉ ଅଲରେଡ଼ି ମୁଁ କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ ସରିଛି। ତାପରେ ସେଇ ଯେଉଁ ମସଲାଟାକୁ ବାଟିକି ଦେଇଦେଇଛି, ଫ୍ଲେଭରଟା ଭଲ ଆସିବ, ବାସ୍ନା ଭଲ ଆସିବ। ମୋତେ ଟିକେ ରସୁଣ ଲଙ୍କା ଟିକେ ଭଲ ଲାଗେ। ତ ଟିକେ ହଳଦୀ ପାଉଡ଼ର ଦେବା, ଲୁଣ ଦେବା, ଆଉ କ'ଣ ନା ଜିରା ଗୁଣ୍ଡ ବା ଜିରା ପାଉଡ଼ର, ଚିକେନ୍ ମସଲା ଟିକେ, ସବୁ ପ୍ରକାର ମସଲା ଦେବା ଆଜି, ଗରମ ମସଲା। ତାପରେ କଟା ପିଆଜ ଦେବା, ଅଲମୋଷ୍ଟ କାଟିକି ମୁଁ ରଖିସାରିଛି। ତ କଟା ପିଆଜ ଦେବା, ତାପରେ କଞ୍ଚା ଲଙ୍କା ଦେବା କାଟିକି। ହଁ, କରି ମସଲା ଟିକେ ମନେ ନଥିଲା ପକାଇଦେଲି, କରି ମସଲା ଟିକେ ଦେବା। ଏମିତି ଦେଇକି ଭଲସେ ଚକୁଡ଼ି ଦେବା, ପୁରା ଗୋଳେଇ ଦେବା। ଲଙ୍କା ପାଉଡ଼ର ଦେଇନି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ଦେବେ, ସ୍କିପ୍ କରି ଲଙ୍କା ପାଉଡ଼ର ବି ଦେବେ। କଞ୍ଚା ଲଙ୍କାଟା ଯେହେତୁ ଦେଇଥିଲି, ଏ ପିଆଜଟାକୁ ଭଲ ଭାବରେ ମୁଁ ଟିକେ ମୋଟା ମୋଟା କାଟି ଦେଇଥିଲି, ଏମିତି ପୁରା ଦଳି ଦେଇକି, କାରଣ ଅଳ୍ପ ଫୁଲ ନେଇଛି, ମୁଁ ଦୁଇ ଭାଗ କରିଦେଉଛି। ଦୁଇ ଭାଗ କାହିଁ କରୁଛି? କଲରାଟାକୁ ଭାଜିବା। ଏମିତି ଭଲସେ ଗୋଳେଇ। ଆପଣ ଚାହିଁଲେ ସିଝା ଆଳୁ ଦେଇପାରିବେ, ନଚେତ ଦେଇପାରିବେ ବେସନ ଦେଇପାରିବେ। ପୁରା ଦେଶୀ ଷ୍ଟାଇଲରେ ବନେଇବା, ଆଉ ପୁରା ଦେଶୀ। ଲୁଣ ହଳଦୀ ଗୋଳେଇକି ମୁଁ ରଖିସାରିଥିଲି ଆଗରୁ, ଅଧଘଣ୍ଟା ପୂର୍ବରୁ ଲୁଣ ହଳଦୀ ଗୋଳେଇକି କଲରା ରଖିଦେଇଥିଲି। ତାପରେ ଗୋଳେଇକି ପିଠଉ ଭାଜିବା। ଆଉ ପଖାଳ ଅଛି, ପଖାଳ ସହିତ ଖିଆ ହେବ। ଚାଲନ୍ତୁ ଭାଜିବା। ତାୱା ବସିକି ତେଲ ଦେଇଛି, ରିଫାଇନ୍ ତେଲ, ଭାଜିବା। ଆଉ ସମସ୍ତଙ୍କୁ ତ ଭଜା ଆସୁଛି, ଆଉ କ'ଣ। ଟିକେ ବଡ଼ ବଡ଼ କରିଦେଇଛି। ଯାହା କରିବେ ଦେଶୀ ଷ୍ଟାଇଲରେ କରିବେ। କୌଣସି ଏଇ ଯେଉଁ ଖାଇବା ସୋଡ଼ା, ଏମିତି କଲର୍ ଦେବା, ଏସବୁ ଦେବା କଥା ନୁହେଁ ଖାଇବାରେ। ଖାଇବା ଜିନିଷରେ ଫୁଡ଼୍ କଲର୍ ଏସବୁ ଦେଲେ ଗୋଟେ ଆଖିକୁ ଅବଶ୍ୟ ସୁନ୍ଦର ଦିଶିବ, ଦେହ ପାଇଁ ବହୁତ କ୍ଷତି। ତ ମୋର ବର୍ତ୍ତମାନ କଲରା ଭଜା ରେଡ଼ି ହେଇଗଲାଣି। ତ କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ କହିବେ।
ପଖାଳ ଭାତ ସହିତ ଖିଆ ହେବ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ମାନେ ବନେଇବା, ସେ ହେଉଛି ଯେଉଁ ରସନା ମଲେଇ। ପିଲାମାନେ ଖାଉଛନ୍ତି କପ୍ରେ, ଛୋଟ ଛୋଟ କପ୍ରେ, ପ୍ୟାକେଟ୍ରେ ଆସେ। ତ ଦେଖନ୍ତୁ, ଏତେ ସାରା ପାଣିକି 2 ବେଲା ପାଣି ନେଲେ ବା 2 କଂସା ପାଣି, ପାଖାପାଖି 2 ଲିଟର ପାଣି, 2 ଲିଟର ବେଳେ ଗୋଟେ ଚାମଚ ଚିନି ଏଥିରେ ପଡ଼ିବ। ଏଥିରେ ସାକାରିନ୍ ଆଉ ଗୋଟେ ଏସେନ୍ସ, ମାନେ ଯେଉଁ ବାସ୍ନା ବି ହେବ, ମାନେ ଗୋଟେ ଫ୍ଲେଭର୍ ୱିଥ୍ କଲର୍, ସେଇଟା ହିଁ କଲର୍ ଏସେନ୍ସଟା। ମାନେ ଏଇଟା ହେଉଛି ପାଇନାପଲ୍ର, ଆପୁଲର ମିଳେ, ପାଇନାପଲ୍ର ମିଳେ, ଯେଉଁଟାକି ଆମର କେକ୍ ଫେକ୍ରେ ସବୁ ଏସେନ୍ସ ପଡ଼େ। ଦେଖ, ଗୋଟେ ଠିପି ମାତ୍ର ପଡ଼ିଲା, ଗୋଟେ ଚାମଚ। ତ ଦେଖନ୍ତୁ, ତାକୁ ଭଲସେ ଫେଣ୍ଟିଦେବା। ଏଇଟା ସାକାରିନ୍ଟା କିଲୋ 300 ପରେ, ମାନେ ଇଏ ବି ଝିଲାପି ଫିଲାପିରେ ସବୁ ପକାଇ ଦିଅନ୍ତି, ବେଶୀ ପଡ଼ିବନି, ପୁରା କମ୍ ପଡ଼ିବ। ତାପରେ ଭଲକି ଗୋଳେଇ ଦେଲା ପରେ ତାକୁ ଭଲକି ଫେଣ୍ଟି ଦେଲେ, ଫେଣ୍ଟିକି ଏମିତି ଦେବେ କପ୍ରେ। ଏ ବହୁତ ଡିମାଣ୍ଡ ଆର, ମାନେ ଛୁଆମାନେ ଖାଇବା ପାଇଁ। ଏମିତି କପ୍ ପୁରା ଫୁଲ୍ କରିଦେଇକି ଫ୍ରିଜର୍ ଭିତରେ ଭର୍ତ୍ତି କରିଦେବେ। ପ୍ୟାକେଟ୍ରେ ଯେଉଁ ଆମର ସବୁ ବିଭିନ୍ନ କଲର୍ର ଫୁଡ଼୍ସ କଲର୍ ଦିଆହେଇକି ପ୍ୟାକେଟ୍, ଜରି ପ୍ୟାକେଟ୍ରେ ମିଳେ, ଲମ୍ବା ଲମ୍ବା ଏମିତି ଚାରି କୁଣିଆର ସବୁ ମିଳେ। ଏଥିପାଇଁ କିଛି ପରିଶ୍ରମ ବି ନାହିଁ, ବହୁତ କମ୍ ଖର୍ଚ୍ଚ। କମ୍ ଖର୍ଚ୍ଚ ନାହିଁ, ସେ ଯେଉଁ ସୁଇଟ୍ଟା ହିଁ ବେଶୀ ପଇସା, ଏଇଟା ବି ଏସେନ୍ସରେ ବି ପଇସା। ବହୁତ ଜଲ୍ଦି ହେଇଯାଏ। ଏ ଫ୍ଲେଭରଟା ପାଇନାପଲ୍ର। ତ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଆମେ ଫ୍ରିଜ୍ ଭିତରେ ଭର୍ତ୍ତି କରିଦେବା, ଫ୍ରିଜର୍ ଭିତରେ, ଯେଉଁଟାକି ଆଇସ୍ ହେଇଯିବ। ତ ଏମିତି ଘଣ୍ଟେ 2 ଘଣ୍ଟା ରଖିଲା ପରେ ବରଫ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you friend. ଏବେ ଅଧା ହେଇଗଲାଣି। ଏମିତି ଚାହିଁଲେ କାଠି ଗୋଟେ ଗୋଟେ ବି ଦେଇପାରିବେ କାଢ଼ିକି ଖାଇବା ପାଇଁ। ଆ ଭିତରୁ ଭିତରୁ ଖାଇବାକୁ ଭଲ ଲାଗିବ। ତ bye bye, take care, thank you.